ତମେ ଶ୍ୱେତସାରର ନାଁ ତ ଶୁଣିଥିବ, ପୁଷ୍ଟିସାରର ନାଁ ବି ଶୁଣିଥିବ, ସ୍ନେହସାରର ନାଁ ବି ଶୁଣିଥିବ, ଲେକିନ୍ କାଣା ତୁମେ ଜାଣିଛ ଶ୍ୱେତସାରର କାମ କାଣା, ପୁଷ୍ଟିସାରର କାମ କାଣା, ସ୍ନେହସାରର କାମ କାଣା? କେନ୍ଟା ଖାଇଲେ ଶ୍ୱେତସାର ମିଲବା, କେନ୍ଟା ଖାଇଲେ ପୁଷ୍ଟିସାର ମିଲବା, କେନ୍ଟା ଖାଇଲେ ସ୍ନେହସାର ମିଲବା? ଯଦି ନାଇଁ ଜାନି ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ଆମେ ଯେନ୍ ଖାଦ୍ୟ ଖାଇସୁଁ, ସେଥି ମେନ୍ କରି ଛଅ ପ୍ରକାର ଖାଦ୍ୟ ସାର ଥିସି। ଫାର୍ଷ୍ଟ ହେଲା ଶ୍ୱେତସାର। ଇଟା ଆମକୁ କାମ କରବାର୍ ଲାଗି ତାକତ ଦେସି। ଇଟା ଭାତ, ରୁଟି, ଆଲୁ, ମକା ଆଉ ଗୁଡ଼ ଆଉ ଚିନି ତ ମିଲସି। 2 ନମ୍ବର ହେଲା ପୁଷ୍ଟିସାର। ଇଟା ବଢ଼ବାର୍ ଲାଗି ଆରୁ ଦିହିର ହାଡ଼ ମାଂସ ବଢ଼ାବାର୍ ଲାଗି ଦରକାର। ଇଟା ସବୁ ପ୍ରକାର ସୋୟାବିନ୍, ଗୁରସ୍, ଅଣ୍ଡା, ମାଛ ଆରୁ ମାଂସ ତୁ ମିଲସି। 3 ନମ୍ବର ହେଲା ସ୍ନେହସାର। ଇଟା ଦେହିକେ ଗରମ ରଖ୍ସି ଆରୁ ଚମକ ଦେସି। ଇଟା ମିଲସି ତେଲ, ଘି, ଚିନାବାଦାମ ଆରୁ ନଡ଼ିଆ ତ ମିଲସି। 4 ନମ୍ବର ହେଲା ଜୀବସାର। ଇଟା ଆମକୁ ରୋଗ ବେମାରରୁ ରକ୍ଷା କରସି ଆରୁ ଆଖି ଆଉ ଦାନ୍ତକେ ଭଲ୍ ରଖ୍ସି। ଇଟା ମିଲସି ସବୁଜ ଶାଗ, ପନିପରିବା, ଫଲ୍ ଫୁଲ ଆରୁ ଗୁରସ୍ ତ ମିଲସି। 5 ନମ୍ବର ହେଲା ଧାତୁସାର। ଇଟା ରକତ ତିଆରି କରବାର୍ ଲାଗି ଆରୁ ହାଡ଼କେ ଶକ୍ତ କରବାର୍ ଲାଗି ସାହାଯ୍ୟ କରସି। ଏଟା ଶାଗ, ଗୁରସ୍, ସାମୁଦ୍ରିକ ମାଛ ଆରୁ ନୁନ୍ ନୁ ମିଲସି। 6 ନମ୍ବର ହେଲା ପାଏନ୍। ପାଏନ୍ ନାଇଁ ପିଇଲେ ଖାନା ହଜମ ନାଇଁ ହୁଏ ଆଉ ଦେହିର ମଇଲା ସଫା କରବାର୍ ଲାଗି ପାଏନ୍ ବହୁତ ଜରୁରୀ। ଆଉ ଗୋଟେ କଥା ଜାନବାର କଥା କହିଦଉଛେ, ଆମର୍ ଦେହିକେ ଠିକ୍ ରଖବାର୍ ଲାଗି ସବୁ ପ୍ରକାର ଖାଦ୍ୟ ଠିକ୍ ପରିମାଣରେ ଖାଇବାର ଜରୁରୀ, ଯେନ୍ଟାକି ଆମେ ସୁଷମ ଖାଦ୍ୟ କହେସୁଁ।